ନମସ୍କାର, ଆଜିର ଅତିଥି ସେଗମେଣ୍ଟକୁ ପୁଣି ଥରେ ସ୍ୱାଗତ। ଏବଂ ଆଜି ଯିଏ ଅତିଥି ଅଛନ୍ତି, ଆପଣ ତାଙ୍କୁ ଦୁଇ ଦୁଇଟା ଅବତାରରେ ଦେଖିଛନ୍ତି କୁହାଯାଇପାରିବ। ଆକ୍ଟିଂରେ ବି ଦେଖିଛନ୍ତି ଆଉ ଜଣେ ନୂଆ ନେତ୍ରୀ ଭାବେ ବି ଦେଖୁଛନ୍ତି। ବର୍ତ୍ତମାନ ତାଙ୍କୁ ଅନେକ ଜାଗାରେ ଦେଖୁଛନ୍ତି, ତାଙ୍କ କଥା ଶୁଣିଛନ୍ତି ଏବଂ ଗ୍ରହଣ ମଧ୍ୟ କରିଛନ୍ତି। ନା ନିଶ୍ଚିତ ଭାବରେ ଜଣେଇଦେବି, ଏଲିନା ଦାସ, ବିଜେଡ଼ିର ଯୁବ ବିଜେଡ଼ିରେ ସେ ବର୍ତ୍ତମାନ ଅଛନ୍ତି ଜେନେରାଲ ସେକ୍ରେଟାରୀ ବା ସାଧାରଣ ସମ୍ପାଦକ କୁହାଯାଇପାରିବ। କେମିତି ଆସିଲେ ରାଜନୀତିକୁ, କାହିଁକି ଆସିଲେ ଏବଂ ଆକ୍ଟିଂ ବି ତାଙ୍କ ମନପସନ୍ଦ ଥିଲା, ଏବେ ରାଜନୀତି କେମିତି ମନପସନ୍ଦ ହେଇଛି, ସବୁ କଥା ଜାଣିବା ତାଙ୍କଠୁ। ଆସନ୍ତୁ ତାଙ୍କୁ welcome କରିବା। Welcome, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ପ୍ରଥମେ ପଚାରିବି।
ଭଲ ଅଛି।
ନୂଆ ପ୍ରୋଫାଇଲ ଏଲିନାଙ୍କୁ କେତେ ସୁହଉଛି?
ମୁଁ ଏନ୍ଜୟ କରୁଛି। ବେସିକାଲି କ'ଣ ଆକ୍ଟିଂ କଲାବେଳେ ପର୍ଦ୍ଦା ପଛରେ ରହିକି ଲୋକଙ୍କୁ ଦେଖୁଥିଲି, ମାନେ ଲୋକଙ୍କର ଭ୍ୟୁଜ୍ ଜାଣୁଥିଲି।
ଠିକ।
ବର୍ତ୍ତମାନ ସିଧା ମଞ୍ଚ ଉପରେ କିମ୍ବା ଲୋକଙ୍କ ପାଖକୁ ସିଧା ଯାଇକି ଲୋକଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ଟ କରୁଛି। ସୋ ମାନେ I am enjoying it.
ମାନେ ବହୁତ ବଡ଼ ଜିନିଷଟା ଆପଣ ଏନ୍ଜୟ କରୁଛନ୍ତି, ରାଇଟ୍? ଫିଡ଼ବ୍ୟାକ୍ଟା ଆପଣ କେତେବେଳେ ଭେଟିଲେ କୋଉ ଲୋକଙ୍କୁ ଫିଡ଼ବ୍ୟାକ୍ଟା ସେମିତି ମିଳୁଥିଲା, ତ ଡାଇରେକ୍ଟ ଫିଡ଼ବ୍ୟାକ୍ ଏବେ ଯେମିତି ଲୋକଙ୍କ ମୁହଁରେ ରିଫ୍ଲେକ୍ଟ ହେଉଥିବ ସେଇଟା ନାଇଁ, ବେଳେବେଳେ କେତେବେଳେ ଖଟକା ଲାଗିଛି ଯେ କି ଡର ଲାଗିଛି କି ନୂଆ ପ୍ରୋଫାଇଲରେ ନୂଆ type of profession, I must say, କି କୋଉଠି କୋଉଠି କିଏ କାଳେ ଭୁଲଚୁକ ହେଇଯିବ ନୂଆ?
ସେଟା ତ ନିଶ୍ଚିତ, କିନ୍ତୁ ଅନଲେସ୍ ଗୋଟେ ପ୍ରଫେସନରେ ଜଣେ ଏନ୍ଜୟ ନ କରିବ ନିଜ ପ୍ରଫେସନକୁ, ତାହେଲେ ସେ ସବୁବେଳେ ସେ ଗୋଟେ ଡର, ସେ ଗୋଟେ ମାନେ ପଛଘୁଞ୍ଚା ଜିନିଷଟା ରହିବ।
ନିଶ୍ଚିତ।
ଯେହେତୁ ମୁଁ ଏଟାକୁ ବହୁତ ଏନ୍ଜୟ କରୁଛି, ତ ସବୁ ଡର ହଉ କିମ୍ବା କିଛି ବି ଅବଜେକ୍ସନ ହଉ, ସବୁ ଜିନିଷ ମୁଁ ବହୁତ ସ୍ପୋର୍ଟିଭଲି ଆକ୍ସେପ୍ଟ କରିନିଏ।
ରାଇଟ୍। ନାଇଁ, ମାନେ ମୁଁ କହୁଛି ଇନିସିଆଲ ଗୋଟେ ହିକଅପ୍ସ ଥାଏ ନା ବହୁତ ଜଣଙ୍କର।
ହଁ।
ଆପଣ ଗୋଟେ ବହୁତ ବଢିଆ ଆପଣଙ୍କର ଇଣ୍ଡଷ୍ଟ୍ରି ଯଦି କହିବି ଆକ୍ଟିଂରେ ଗୋଟେ ସେଟଅପ୍ ହେଇଯାଇଥିଲା ଆପଣଙ୍କୁ, ବିଲକୁଲ କିଛି ନୂଆ ନାହିଁ, ଘର ଲୋକଙ୍କ ଭଳିଆ ଲାଗୁଥିବ। ସଡନଲି ଗୋଟେ huge transformation, I must say, ନାଇଁ?
Definitely, yes.
ତ ଏଇଟାକୁ ଇନିସିଆଲ ସେ ହିକଅପ୍ସଟା ଥିଲା ଏଲିନାଙ୍କ ପାଖରେ?
ହଁ, ନିଶ୍ଚିତ। ଯେକୌଣସି ପ୍ରଫେସନ ହଉ, ଇନିସିଆଲ ଷ୍ଟେଜରେ ଡିଫିକଲ୍ଟିଜ ତ ଥାଏ।
ହୁଁ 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 ହୁଁ
ମାନେ this is my initial stage also ଏଥିରେ।
ନାଇଁ, ଆପଣ କିଛି ପାଦ ଜମେଇ ସାରିଲେଣି, ଇନିସିଆଲ କହିବିନି,
କିନ୍ତୁ
ଅନ୍ the we ଆପଣ ନିଶ୍ଚିତ ଭାବରେ ଅଛନ୍ତି, ଷ୍ଟାର୍ଟିଂ ତ ଆସିଗଲେଣି କିଛି ବାଟ।
ଡେଫିନେଟଲି, ମାନେ ଇନିସିଆଲ ଯେକୌଣସି ପ୍ରଫେସନ ହଉ, ଇନିସିଆଲି ଟିକେ ହର୍ଡଲ୍ସ ଥାଏ, ବଟ୍ ଆମକୁ ସେଇଟାକୁ କେମିତି ଓଭରକମ୍ କରିବାକୁ ପଡ଼ିବ, ସେଇ ଜିନିଷଟା ଯଦି ବହୁତ ଆମେ ପଜିଟିଭଲି ନେବା, ତ ମୋତେ ଲାଗେନି it is very difficult to switch over profession.
ହୁଁ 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 ଏଲିନାଙ୍କ ପାଇଁ ରାଜନୀତିରେ ଆକ୍ଚୁଆଲି କ'ଣ, ମାନେ ବାଇ ଡେଫିନେସନ ଆଟଲିଷ୍ଟ ବହୁତ ଜଣ କହନ୍ତି ରାଜନୀତି ଭଲ ବ୍ୟବସାୟ, ବହୁତ ଜଣ କହନ୍ତି ରାଜନୀତି ଗୋଟେ କାଦୁଅ। ଏଲିନାଙ୍କ ପାଇଁ ରାଜନୀତିଟା କ'ଣ ଡେଫିନେସନ?
ଦେଖନ୍ତୁ, ମୁଁ ଯେତେବେଳେ 2014 ଇଲେକ୍ସନରେ କ୍ୟାମ୍ପେନ୍ କରୁଥିଲି, ମାନେ ଡାଇରେକ୍ଟ ଲୋକଙ୍କୁ ଦେଖୁଥିଲି, ସେତେବେଳେ ସମହାଉ ମୋତେ ଗୋଟେ ଫିଲିଙ୍ଗସ୍ ଆସିଲା କି ନାଇଁ, ମୁଁ କାହିଁକି ଲୋକଙ୍କ ପାଇଁ କିଛି କରିପାରିବିନି, କାହିଁକି ତାଙ୍କ ସେବା କରିପାରିବିନି?
ହଁ। ହଁ। ହୁଁ।
ଆଉ ବାକି ବ୍ୟବସାୟ ଇଏ କଥା ଦେଖନ୍ତୁ, ମାନେ I was supposed to be an actress, ତାପରେ I belong to a good family.
Right.
ତ ବ୍ୟବସାୟ କରିକି ଯେ ମୁଁ ଏଇଟା ମୋର ଗୋଟେ ଇନକମ୍ର ସୋର୍ସ କରିବି, I have never thought that and I don't require also.
ହୁଁ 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 ହୁଁ
ତେଣୁ ମୁଁ ସବୁବେଳେ ମୋର ଗୋଟେ ମାନସିକତା ଥିଲା ଲୋକଙ୍କ ପାଇଁ କିଛି କରିବି। ଏବେ ନୁହେଁ, ଛୁଆ ବେଳୁ ବି ମୋ ଜନ୍ମଦିନରେ ହଉ, ମୋ ବାପାଙ୍କ ଜନ୍ମଦିନରେ ହଉ, ମୁଁ କୌଣସି ଗୋଟେ ଅନାଥ ଆଶ୍ରମରେ ଯାଇକି ସେଲିବ୍ରେଟ୍ କରିବା ପାଇଁ ବେଶୀ ପ୍ରିଫର କରେ।
ହୁଁ ହୁଁ ରାଇଟ୍। ହୁଁ
ସେଇ ଲୋକଙ୍କ ସାଙ୍ଗରେ ରହିବା ପାଇଁ ମୋତେ ଆଗରୁ ମୂଳରୁ ହିଁ ଭଲ ଲାଗୁଥିଲା।
ଭଲ ଲାଗେ, ଠିକ। ହୁଁ ହୁଁ ଗୋଟେ ପ୍ଲାଟଫର୍ମ ଆପଣ ଭାବି ପାରୁଛନ୍ତି ଯେ
ତ ଡେଫିନେଟଲି ପ୍ଲାଟଫର୍ମ ଗୋଟେ ମାନେ ବ୍ରଡର ସେନ୍ସରେ ଯଦି ଲୋକଙ୍କର କିଛି ପାଇଁ କିଛି କରିବାକୁ ଚାହିଁବେ, ମୁଁ ଭାବୁଛି ରାଜନୀତିଟା ହେଉଛି ସର୍ବୋଚ୍ଚ ମାଧ୍ୟମ।
ଗୋଟେ ବଡ଼ ସୋସାଇଟି, ବ୍ରଡର ସେନ୍ସରେ ଆପଣ ଯାଇପାରିବେ। ହୁଁ। ହଁ, ଏଇଟା ବହୁତ ଜଣ ବି କହନ୍ତି। ଆକ୍ଚୁଆଲି ଜେନ୍ୟୁଇନଲି ଯଦି ଆପଣ ଚାହୁଁଥିବେ କିଛି କରିବା ପାଇଁ, ଆପଣଙ୍କ ପାଖରେ ଅପସନ୍ ଥାଏ, ପ୍ଲାଟଫର୍ମ ଗୋଟେ ମିଳିଯାଏ। ବିଜେଡି ପୁଣି କାହିଁକି?
କାହିଁକି ନା ଅଗେନ୍ ମୋ ଛୁଆବେଳୁ ହିଁ ମୋତେ ନବୀନ ପଟ୍ଟନାୟକ ବହୁତ ଭଲ ଲାଗନ୍ତି।
ଓକେ, ଆମେ ଦେଖିଛୁ ସେଲ୍ଫିଟା।
ନାଇଁ, ମୁଁ ଯେତେବେଳେ ପାଠ ପଢ଼ିଲି, ମାନେ ଯେତେବେଳେ ମୋର ହେତୁ ପାଇଲା, ସେବେଠୁ ମୁଁ ଜାଣିଛି ନବୀନ ପଟ୍ଟନାୟକ is the Chief Minister of Odisha.
Right.
ତ ତାଙ୍କୁ ମୁଁ ସବୁବେଳେ ତାଙ୍କର ଯେଉଁ ଅଳ୍ପ କଥା, ତାଙ୍କର ଏତେ ଶାଳୀନତା, ଏତେ ମାର୍ଜିତ ତାଙ୍କର ଚାଲିଚଳନ, ବ୍ୟବହାର ମୋତେ ସବୁବେଳେ କାହିଁକି ତାଙ୍କ ପ୍ରତି ଆକର୍ଷିତ କରିଥିଲା।
ହୁଁ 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 ହୁଁ
ଆଣ୍ଡ I M blessed କି ମୁଁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ହିଁ ରହିପାରିଲି।
ବହୁତ ବଢ଼ିଆ।
ନିହାତି। ନାଇଁ, ମତେ ଏଇଥିପାଇଁ କହିଲି, ମାନେ ମୁଁ କାହିଁକି ପଚାରୁଛି ଆପଣଙ୍କୁ, ଏତେ ଆପଣଙ୍କୁ ଟିକେ ଖଟକା ଲାଗିପାରେ, ରାଜନୀତି ଭିତରେ ଏତେ ଘାଣ୍ଟୁଛି ଏଇଥିପାଇଁ ଯେ ଆମେ ବହୁତ ଜଣଙ୍କୁ ଦେଖିଛୁ ରାଜନୀତିରେ ବହୁତ ମ୍ୟାଚୁଅର୍ଡ ପର୍ସନାଲିଟି ବା ବହୁତ ମ୍ୟାଚୁଅର୍ଡ ହେଲା ପରେ ହୁଏତ ସେମାନେ ଆସିଛନ୍ତି ରାଜନୀତିକୁ, ସେମାନେ ନିଜ ନା ନିଜ ପାଇଁ ଗୋଟେ ଜାଗା ବି ସୃଷ୍ଟି କରିପାରିଛନ୍ତି ଗୋଟେ ପ୍ରକାର, ସେଇଟା ଦେଖିଛେ।
କୁହନ୍ତୁ। ଆଜ୍ଞା।
ଆଉ ମାନେ ପୁରା ସିନିୟର ଲେଭେଲର ପଲିଟିସିଆନ୍ସ ଦେଖିଛେ, ଯୋଉଟା ବେସିକାଲି ଆମେ ବେଶୀ ପୁଅମାନଙ୍କୁ ଦେଖୁ, ମେଲ୍ ପର୍ସନ୍ସକୁ ଦେଖୁ, ଆଉ କିଛି ବହୁତ କମ୍ କ୍ୟାଟେଗୋରୀ ଆପଣଙ୍କ ଭଳିଆ। ମାନେ ଏଇଥିପାଇଁ କହିଲି, ଆପଣ ୟୁଥ୍ ବିଜେଡିରେ ଅଛନ୍ତି, କିନ୍ତୁ ଆପଣ ଗୋଟେ ନାଁକରା ଚେହେରା ହେଇଗଲେଣି। ଆକ୍ଟିଂରେ ମେ ବି ଥାଇପାରନ୍ତି ବା ଥିଲେ, ଏବେ ଆକ୍ଟିଂ ନ କରିଥାଇପାରନ୍ତି, କିନ୍ତୁ ହୁଏତ ଆକ୍ଟିଂଟା ଆପଣଙ୍କୁ ଗୋଟେ ସ୍ପେସ୍ କ୍ରିଏଟ୍ କରିଥାଇପାରେ ରାଜନୀତିରେ, କିନ୍ତୁ ବହୁତ ହେଲ୍ ଆଣ୍ଡ ହେଭେନ୍ ଦୁଇଟା ଯଦି କୁହାଯାଇପାରିବ ସ୍ପିୟରରେ। ଆପଣଙ୍କୁ ମୋର ପଚାରିବା କଥା ଯେ ଆପଣଙ୍କୁ ରାଜନୀତିରେ ବି ସେତିକି ଆକ୍ସେପ୍ଟ କରିନେଲାଣି, ସେ ଆଟମସ୍ଫିୟର ସେତିକି ଆକ୍ସେପ୍ଟ କରିନେଲାଣି, ଅନ୍ the other we ଯଦି ଦେଖିବା?
ଲାଇକ୍ ବେସିକାଲି ରାଜନୀତିରେ କ'ଣ, ରାଜନୀତି is all about ଲୋକ।
ନିହାତି।
ଲୋକ ମୋତେ ଅଭିନୟ କ୍ଷେତ୍ରରେ ଯେତେ ଆକ୍ସେପ୍ଟ କରିଥିଲେ, ବର୍ତ୍ତମାନ ମୁଁ ଭାବୁଛି ବୋଧେ ଆଜ୍ ଅ ପଲିଟିସିଆନ୍ ବା ଆଜ୍ ଅ ସମାଜସେବୀ ତାଠୁ ଅଧିକ ଆକ୍ସେପ୍ଟ କରୁଛନ୍ତି।
ଆଚ୍ଛା, ଓକେ।
ତ ମୁଁ ଭାବୁଛି ବୋଧେ ମୁଁ ଲୋକଙ୍କ ପାଇଁ ଯୋଉଟା କାମଟା କରୁଛି, that is very positively going to people.
ଆଚ୍ଛା, କିନ୍ତୁ ଏଲିନା, ଗୋଟେ ବେସିକାଲି ଯଦି ନିଶ୍ଚିତ ଜାଣିବାକୁ ଚାହିଁବି, ଆକ୍ଟିଂଟା ଇଜି ନା ରାଜନୀତି କରିବାଟା ଇଜି?
ଦିଟାକ ଡିଫିକଲ୍ଟ, ଦିଟାକ ଡିଫିକଲ୍ଟ,
ତ କୋଉଟା ତଥାପି କମ୍ପାରିଟିଭଲି କୋଉଟା ବେଶୀ ଇଜି?
ଦିଟାକ ଡିଫିକଲ୍ଟ, ଦିଟାକ ଡିଫିକଲ୍ଟ।
ଓକେ, ଡିଫିକଲ୍ଟ।
ଏଇଥିପାଇଁ କହୁଛି, ଦେଖ, ଆମକୁ ଅଭିନୟ କଲା ବେଳେ ବି ଖରାରେ ସେମିତି ମାନେ ଅଭିନୟ କରିବାକୁ ପଡୁଥିଲା।
ହଁ।
ଏବେ ବି ଲୋକଙ୍କ ପାଖକୁ ଗଲା ବେଳକୁ ତମକୁ ମାନେ ସେଇ ସେଇ ଜିନିଷଟା।
ସମହାଉ ଟିକେ ଆପଣଙ୍କୁ ସେ ମେଣ୍ଟେନ୍ କରିବାକୁ ପଡିବ।
ତ ଦିଟାକ ଇକ୍ୱାଲି ଡିଫିକଲ୍ଟ। ଆଣ୍ଡ ମୋ ପାଇଁ ପଜିଟିଭ କ'ଣ, I was enjoying acting, I am enjoying politics.
Okay, ବହୁତ ବଢିଆ, ବହୁତ ବଢିଆ।
ତ ମାନେ ସୋ
କିନ୍ତୁ ରାଜନୀତିଟା ଗୋଟେ ଆପଣ 10 to 5 job ହିସାବରେ ନେଇପାରିବେନି। ଆକ୍ଟିଂଟା ଆପଣଙ୍କ ଇଚ୍ଛା ହେଲେ କରିପାରୁଥିଲେ, ଆକ୍ଟିଂ ହେଲେ ଆପଣ ସୁଟିଂକୁ ଯିବେନି, କିନ୍ତୁ ରାଜନୀତିରେ ସେ ଅପସନ୍ ଆପଣଙ୍କ ପାଖରେ ବର୍ତ୍ତମାନ ନାହିଁ।
ସେ ଅପସନ ନାହିଁ ବୋଲି ମୁଁ ଘରୁ ବାହାରିବା ପୂର୍ବରୁ ହିଁ ମାନେ ମାଇଣ୍ଡ ମେକଅପ୍ କରିକି ଆସିଛି।
ଡିସାଇଡ୍ କରିଥିଲେ। ଓକେ,
ତ ମୁଁ କ'ଣ ଭାବେ କି ସରକାର ଆଉ ଜନତା, ତା ମଝିରେ ଯିଏ ଭଲ ସେତୁ ବାନ୍ଧି ପାରିଲା ସେ ହିଁ ନେତା ହେଇପାରିବ।
ବଢିଆ କଥା, ଗୁଡ୍।
ତେଣୁ ଯଦି ମାନେ ମୁଁ ଭାବୁଛି ଯଦି ସେଇ ସେତୁଟା ମୁଁ ସେତିକି ଷ୍ଟ୍ରଙ୍ଗଲି ବାନ୍ଧି ପାରିବି, ତାହେଲେ ନିଶ୍ଚିତ ମୁଁ ଲୋକଙ୍କ ପାଇଁ ଗୋଟେ ସମାଜସେବୀ ଭାବେ ଭଲରେ।
ଠିକ, ବହୁତ ବଢିଆ। ଏବଂ ୟୁଥ୍ ବିଜେଡିର ଯଦି ଦେଖିବା, ୟୁଥ୍ ଗୋଟେ ବହୁତ ବଡ଼ କ'ଣ କହିବା ସେଗମେଣ୍ଟ ଆମର ବର୍ତ୍ତମାନ ଇଣ୍ଡିଆ, ହୋଲ୍ ଇଣ୍ଡିଆରେ ଯଦି ଦେଖିବା, ଏବଂ ଓଡ଼ିଶାରେ ବିଜେଡି ଗୋଟେ ପପୁଲାର ଦଳ, ସମସ୍ତଙ୍କ ଆଖି ବର୍ତ୍ତମାନ ସେଇଠି ଅଛି। ତା ଦେହରେ ୟୁଥ୍ ସେଗମେଣ୍ଟ ତାର ଗୋଟେ ହ୍ୟୁଜ୍ ରୋଲ୍ ଆମେ ଦେଖିପାରୁଛୁ। ତ ଆକ୍ଚୁଆଲି ଏଲିନା କେତେ ଭାବୁଛନ୍ତି ଏଇଟା ଗୋଟେ ବହୁତ ଫ୍ରୁଟଫୁଲ୍ ହବ ଆପଣଙ୍କ କ୍ୟାରିୟର ପାଇଁ ଆଜ୍ ୱେଲ୍ ଆଜ୍ ଗୋଟେ ସୋସାଇଟି ବା ଆମର ଷ୍ଟେଟ୍ ପାଇଁ କିଛି ଆପଣଙ୍କ କଣ୍ଟ୍ରିବ୍ୟୁସନ୍ କେତେ କରିବା ପାଇଁ ଏଇଟା ଗୋଟେ ବହୁତ ଭଲ platform?
I try to give my 100%.
Right.
ମୁଁ ସବୁବେଳେ ମୋର 100% ଦିଏ, ମାନେ ଇନ୍ ଟର୍ମସ୍ ଅଫ୍ ପ୍ରଫେସନ୍ ମୁଁ I always in terms of time ହଉ ମୋର, ମାନେ ଇନ୍ ଟର୍ମସ୍ ଅଫ୍ ଟ୍ୟାଲେଣ୍ଟ ହଉ, ଇନ୍ ଟର୍ମସ୍ ଅଫ୍ ନଲେଜ ହଉ, I try to give my 100%.
ରାଇଟ୍।
And youth, I am blessed that ମୁଁ ୟୁଥରେ ଅଛି।
ହୁଁ ହୁଁ ହୁଁ
ତ ୟୁଥଙ୍କର ବହୁତ ଗୋଟେ ରେସ୍ପନ୍ସିବିଲିଟି ହେଉଛି ଲୋକଙ୍କ ପାଇଁ କିଛି କରିବା ପାଇଁ କିମ୍ବା ଆମ ଷ୍ଟେଟକୁ ଗୋଟେ ନେକ୍ସଟ ଲେଭେଲକୁ ନେବା ପାଇଁ ୟୁଥଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିବ।
ହୁଁ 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 ହୁଁ
ଆଣ୍ଡ ମାନେ ୟୁଥ୍ ୱିଙ୍ଗଟା କମ୍ପାରେଟିଭଲି, ସବୁଯାକ ୱିଙ୍ଗସ୍ ବହୁତ ଆକ୍ଟିଭଲି କାମ କରୁଛନ୍ତି, ବଟ୍ କମ୍ପାରେଟିଭଲି ୟୁଥ୍ ୱିଙ୍ଗଟା ବିଜେଡ଼ିରେ ଟିକେ ବେଶୀ ଆକ୍ଟିଭଲି କାମ କରୁଛି।
ହୁଁ ହୁଁ କାମ କରୁଛନ୍ତି। ଆଚ୍ଛା।
ସେ ଯେକୌଣସି ଇସ୍ୟୁ ହଉ, ଆମର ମହାନଦୀ ଇସ୍ୟୁ ହଉ, ଯାହା ବି ଆମେ ଯାହା ବି ଆମର ଇସ୍ୟୁଜ ଅଛି।
ହୁଁ ହୁଁ ଆମେ ଦେଖି ଆସିଛୁ। ହୁଁ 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 ଇନଆକ୍ଟିଭ ଆଟଲିଷ୍ଟ ନାହିଁ କି ଏଇଟାରେ ନାହିଁ, ଆମର କିଛି କାମ ନାହିଁ, ଆମେ କରିବୁନି। ସବୁ ଗୁଡାକ ବଡ ଇସ୍ୟୁରେ ସେମାନେ ବି ଆସୁଛନ୍ତି।
ହଁ, ନାଇଁ, ସବୁବେଳେ ୟୁଥ୍ ଆକ୍ଟିଭ ଅଛନ୍ତି ଆଣ୍ଡ ନିଜ ଭିତରେ ଗୋଟେ ବହୁତ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି କି ଆମେ ୟୁଥ୍ ଆମ ହାତ ମାନେ ଆମ କାନ୍ଧରେ ଅଛି ଆମ state, we need to take it to the next level.
ବଣ୍ଡିଙ୍ଗ ଅଛି, ରାଇଟ୍। R obviously କାହିଁକିନା ଆଜି ଯିଏ ୟୁଥ୍, କାଲିକି ଯାଇକି ଫୁଲ୍ ପ୍ଲେଜରଲି ଆପଣଙ୍କ ମେନ୍ ବିଜେଡି ବା ଯୋଉ ବି ଦଳ ବି, ୟୁଥ୍ ୱିଙ୍ଗଟା ସବୁବେଳେ ଗୋଟେ ଫର୍ଦର ପ୍ରୋସିଡ୍ କରିବ ଗୋଟେ ମେନ୍କୁ।
ହଁ,
ତେଣୁ ଏଇଟା ଗୋଟେ ଆପଣ କହିପାରିବା ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଟାଇପ୍ର ଏଲିନା ବର୍ତ୍ତମାନ ଅଛନ୍ତି।
ଡେଫିନେଟଲି। ହଁ, yes, I can accept it as my internship.
Perfect, but I think internship କେମିତି କାମ କରିବାକୁ ହୁଏ ଆମେ ଆପଣଙ୍କୁ ବହୁତ ଦେଖୁଛୁ।
ଦେଖନ୍ତୁ, ମୋ ପାଇଁ ସବୁବେଳେ ମାନେ ଇଟ୍ ୱାଜ ଅପସନାଲ କି ମୁଁ ଯାଇକି ଫିଲ୍ଡରେ କାମ କରିପାରେ ନ କରିପାରେ, but I have always chosen and I have always preferred going and working in the practical field from grass root level.
ହୁଁ, ରାଇଟ୍। ନ କରିପାରେ। ଆଚ୍ଛା, Okay.
ସେ ରାସ୍ତା ଉପରର ଧାରଣା ହଉ କିମ୍ବା କୋଉ ଗାଁରେ ଯାଇକି ସେଇ ଏରିଆର ପ୍ରୋବ୍ଲେମ୍ସ ବୁଝିବା ହଉ, I have always ଆକ୍ସେପ୍ଟ ମାନେ ପାର୍ଟିସିପେଟେଡ୍ ଏଇ ସବୁ ଯାଇକି ଗ୍ରାସ ରୁଟ୍ରେ କାମ କରିବା ପାଇଁ।
ହୁଁ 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 ଗୋଟେ ଚ୍ୟାଲେଞ୍ଜ ଭାବରେ ନିଅନ୍ତି, ମୁଁ ଯିବି ସେଠି ପ୍ରକୃତରେ କ'ଣ ରହିଛି।
ଆଣ୍ଡ ମୁଁ ଯେତେବେଳେ ଜଏନ୍ କରିଥିଲି, ମାନେ I had never thought that କି ମୁଁ ଗୋଟେ ସେଲିବ୍ରିଟି ପଲିଟିସିଆନ୍ ହେଇକି ମୁଁ ପଲିଟିକ୍ସ କରିବାକୁ ଚାହୁଁଛି କି ମୁଁ ଆକ୍ଟିଂ ବି କରିବି।
ହୁଁ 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 ଆଚ୍ଛା, ଓକେ
I don't believe in the concept of selling in two boats.
Okay, right, ବଢ଼ିଆ ଜିନିଷଟା।
ତ ଦିଟା ଡଙ୍ଗାରେ ଯିଏ ବି ଗୋଡ଼ ରଖିବ, ମାନେ କୋଉଟାକୁ ଆମେ ଜଷ୍ଟିସ୍ ଦେଇପାରିବାନି।
ଆମେ ଦେଖିପାରିଛୁ, ଜଷ୍ଟିଫାଇ କରିପାରିବେ ନା, ଏଇଟା ଟ୍ରୁ।
ତ ମୁଁ ସବୁବେଳେ ମୁଁ ଯେତେବେଳେ ଜଏନ୍ ବି କରିଥିଲି, ମୋତେ ବହୁତ ଲୋକ ନିଜର ଆଡ଼ଭାଇସ୍ ବି ଦେଇଥିଲେ କି ନିଜର ଆଇଡେଣ୍ଟିଟି ହଜିଯିବ, ତମେ ଯେହେତୁ ଗୋଟେ ଆର୍ଟିଷ୍ଟ ସେଥିପାଇଁ ତମକୁ ପଲିଟିକ୍ସରେ ନିଆହେଲା, ନହେଲେ ତମ ପାଇଁ ଡିଫିକଲ୍ଟ ହେଇଥାନ୍ତା।
ହୁଁ ହୁଁ
But I always had that in my mind କି ମୁଁ ଆକ୍ଟିଂ କଲି, I proved myself. I will come to politics and I will prove myself and I will show that people accepting me as a politician.
okay. Next challenge ଏଇଟା ଥିଲା, ତାପର ନେକ୍ସଟ ପାହାଚର ଚ୍ୟାଲେଞ୍ଜଟା କ'ଣ ରହିବ ଏଲିନାଙ୍କ ପାଇଁ?
ନାଇଁ, ଏଇଟା ତ this is my initial period. ମାନେ I have long way to go.
okay, no, କାହିଁକିନା ଆପଣ ଗୋଟେ ଏତେ କ୍ଲାରିଟି ଭିଜନରେ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ମାନେ ମୁଁ ଆପଣଙ୍କୁ କଂଗ୍ରାଚୁଲେଟ୍ କରିବି ଯେ ଆପଣ ଜଏନ୍ କରୁ କରୁ ଆପଣ ଜାଣିଛନ୍ତି, ଆପଣ ଆକ୍ଟିଂର ମୋହଟା ଛାଡ଼ିଲେ, ବହୁତ ବଡ଼ କଥା। ବହୁତ ବଡ଼ ବଡ଼ ଲୋକ ବି ଛାଡ଼ି ପାରୁନାହାନ୍ତି। ମାନେ ଆମେ ଦେଖୁଛୁ ବହୁତ ଓଡ଼ିଶା ସହିତ ମିଶୁନି, ମୁଁ ବହୁତ ହୋଲ୍ ୱାର୍ଲଡ କଥା ବି କହିବି, କୋଉଠି ନା କୋଉଠି ଛାଡ଼ି ପାରନ୍ତିନି ଯେ ଗୋଟେ ପ୍ୟାସନ୍।
ନିଜ ନିଜ ପ୍ରେଫରେନ୍ସେସ୍ ଆଉ ନିଜ ନିଜ ଟେଷ୍ଟ ଆଉ ନିଜର ଭିଜନ ଉପରେ ଡିପେଣ୍ଡ କରେ।
ରାଇଟ୍। ହୁଁ ହୁଁ
But my vision was very clear from the very beginning that I want to do something for the people of Odisha.
clear. Exactly, ମୁଁ ସେଇଟା ପାଇଁ ଆପଣଙ୍କୁ ଟିକେ ସାଧୁବାଦ ଦେଲି। ଏବଂ ଧାରଣାରେ ବସିଲା କେମିତି ଲାଗୁଛି? ଖରା ତରା ଗରମ ବା ହୋ ହା, ଆପଣଙ୍କୁ କିଛି କହିବାକୁ ପଡୁଥିବ, କେମିତି ଲାଗୁଛି ସେଇ ଜିନିଷ ଗୁଡ଼ାକ?
ବେସିକାଲି ଖରାରେ ଆମେ ବସୁଛନ୍ତି କାହା ପାଇଁ?
ହୁଁ
ଲୋକଙ୍କ ପାଇଁ। ଲୋକଙ୍କ ପାଇଁ ଆମେ କରିବା ପାଇଁ ତ ରାଜନୀତିକୁ ଆସିଛନ୍ତି।
ଓକେ, ଫୁଲ୍ ପ୍ଲେଜରଲି ଆପଣ ଆକ୍ଚୁଆଲି ଆପଣଙ୍କୁ ଆମେ ଜାଣିବୁ। ମୁଁ ଏଲିନାକୁ ଏଇଟା କହିବି, ବହୁତ ଜଲ୍ଦି ଏଲିନା ବହୁତ ନାଁ କରିବାକୁ ଯାଉଛନ୍ତି, ପରଫେକ୍ଟ ପଲିଟିସିଆନ। ମୁଁ କିନ୍ତୁ ଗୋଟେ କଥା ପଚାରିବି, ଆକ୍ଟିଂରେ ଆପଣ ଥିଲେ, ଆକ୍ଟିଂରେ ବହୁତ ଦିନ ପର୍ଯ୍ୟନ୍ତ ଥିଲେ, ଏଇଟା ନୁହେଁ କି ବହୁତ କମ୍ କମ୍ ଟାଇମ୍ ପାଇଁ ଥିଲେ, ଆକ୍ଟିଂ ଏନ୍ଜୟ କରୁଥିଲେ, କିନ୍ତୁ ଗୋଟେ ସଡନଲି ଗୋଟେ କିଛି ତ ଗୋଟେ ହେଇଥିବ, ଗୋଟେ କି ଗୋଟେ ସୋର୍ସ ଥିବେ ଇନ୍ସପାୟାରେସନର, କି ହଠାତ୍ କିନି ଏଲିନା ଡିସିସନ୍ ନେଲେ ଯେ ମୋତେ ନାଇଁ ଆସିବାକୁ ପଡ଼ିବ, କି ମୁଁ ଫୁଲ୍ ଫ୍ଲେଜରଲି ମୁଖ୍ୟ ସ୍ରୋତକୁ ଆସିଯିବି ପଲିଟିକ୍ସର?
ତ ମୁଁ କହିଲି ଯେମିତି 14 ଇଲେକ୍ସନ ବେଳକୁ campaigning, that campaigning itself is an inspiration.
ଏଇଟା ମେ ବି ଗୋଟେ ପଏଣ୍ଟ ହେଇଥିବ, କିନ୍ତୁ ଗୋଟେ ଫୋର୍ସ ଗୋଟେ କିଛି ଗୋଟେ ଅଲଗା ଥିବ, ଏମିତି କିଛି ଇନସିଡେଣ୍ଟ ଥିଲା କି ଅର୍ ଏଇଟା ହିଁ ଥିଲା ଯେ ଆପଣ ଆକ୍ଚୁଆଲି ଭାରି ହୁଁ ହୁଁ
ହଁ, ମୁଁ actually that was the only inspiration for me, ଯୋଉଟାକି ମୁଁ ଚାହିଁଲି ମୁଁ ମାନେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ।
Right.
Then I thought, yes, politics is the only medium, at least for me, politics is the only medium where ଯୋଉଠିକି ଜଏନ୍ କଲେ ମୁଁ ଗୋଟେ ଲାର୍ଜର ସ୍କେଲକୁ ଏକା ସାଙ୍ଗେ କ୍ୟାଟର କରିପାରିବି।
ହୁଁ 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 ହୁଁ
ମୋତେ ଏମିତି ବହୁତ ପ୍ରଶ୍ନ ବି ପଚାରୁଛନ୍ତି, ଲୋକ ସେବା କରିବା ପାଇଁ ଖାଲି ପଲିଟିକ୍ସ କାହିଁକି, କାହିଁକି ତମେ NGO କରିପାରିଥାନ୍ତ, ଇଏ ବଟ୍ NGO କର କିମ୍ବା କୋଉ ଗୋଟେ, that is a small sector, ତମେ ଗୋଟେ ସେକ୍ଟରର ଲୋକଙ୍କୁ କେଟର କରିପାରିବ, but this is a larger platform ଯୋଉଥିରେ you can serve the entire state, entire.
ହୁଁ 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 ହୁଁ। ନାଇଁ, ବହୁତ ବଢ଼ିଆ। ନାଇଁ, ମୁଁ ଆକ୍ଚୁଆଲି ତାକୁ ଟିକେ ଆଉ ଟିକେ ବିସ୍ତାର ପୂର୍ବକ ଜଣାଇବାକୁ ଚାହିଁବି, ମୋ ଦର୍ଶକମାନେ ବି ଦେଖୁଛନ୍ତି ଯେ ଆପଣଙ୍କ ଯେତେବେଳେ ଏତେ କ୍ଲାରିଟି ଆପଣଙ୍କ ଭିଜୁଆଲ, ଆପଣ ଭାବିଥିବେ ମୁଁ ଗୋଟେ ମୋର ଲୋକଙ୍କ ପାଇଁ ବା ଆପଣଙ୍କର ଗୋଟେ କେଉଁ ଜାଗା ଥିବ, ସେଇ ଜାଗାର ଲୋକଙ୍କ ପାଇଁ ଆଟଲିଷ୍ଟ ଷ୍ଟାର୍ଟ କରିବେ, କିଛି ତ ଗୋଟେ କରିବାକୁ ଚାହୁଁଥିବେ। କେତେ ଭିଜୁଆଲି କ୍ଲିଅର ଆପଣ ଯେ କ'ଣଟା କରିବେ ଆଉ ଲୋକଙ୍କୁ କେମିତି ହେଲ୍ପ ଦେବେ, ଆପଣ କ'ଣଟା ଗୋଟେ ମନରେ ଭାବିଛନ୍ତି କି?
ସେମିତି ଗୋଟେ ମାନେ ଇଏ ହଁ, ଗୋଟେ ଫିକ୍ସ ଯେ ଏଇ ପ୍ରୋବ୍ଲେମଟା ହେଲେ ବି ହିଁ ମୁଁ ସଲ୍ଭ କରିବି, ସେମିତି ନାହିଁ।
କିଛି ରୂପରେଖ ଦେଇନାହାନ୍ତି ଆପଣ କିଛି ଗୋଟେ? ହଁ। ହୁଁ ହୁଁ
ଏମିତି ବି ମୋତେ ମାନେ after seeing me active in politics, ଖାଲି ଏମିତି ଡାଇରେକ୍ଟ ନହେଲେ ବି ମୋତେ ସୋସିଆଲ ମିଡ଼ିଆରେ ବି ବହୁତ ମେସେଜେସ୍ ଆସେ କି ମ୍ୟାଡ଼ାମ୍, ମୁଁ ଏଇ ପ୍ରୋବ୍ଲେମଟା ଫେସ୍ କରୁଛି, କି ମୋର ମାନେ ଡୋମେଷ୍ଟିକ୍ ଭାଇଲେନ୍ସ, ମାନେ ବହୁତ ବହୁତ ଝିଅମାନେ ବି ମୋତେ ମେସେଞ୍ଜରରେ ମେସେଜ ପଠାନ୍ତି କି ମ୍ୟାଡ଼ାମ୍, ଆପଣ ତ ଜଣେ ଝିଅ ଆଣ୍ଡ ଆମେ ଡୋମେଷ୍ଟିକ୍ ଭାଇଲେନ୍ସର ଭିକ୍ଟିମ୍, ଆମକୁ ଟିକେ ହେଲ୍ପ କରନ୍ତୁ।
ହୁଁ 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 ରାଇଟ୍। ହୁଁ ହୁଁ ଆଚ୍ଛା, ଓକେ। ହୁଁ ହୁଁ ଆଚ୍ଛା। ହୁଁ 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 ବହୁତ ବଢ଼ିଆ, ଏମିତି ଆସେ ତାହେଲେ।
ସେଇଟା ହୁଏ, ହଁ, ସେଇଟା ହୁଏ।
ହୁଁ
ଯୋଉ ମାନେ ୟୁଥ୍ ମାନଙ୍କ ପାଖରେ ଜବ୍ ନାହିଁ, ସେମାନେ ବି ମୋତେ ସେ ମେସେଞ୍ଜରରେ ପଠାନ୍ତି ବା ମେଲ୍ କରନ୍ତି, ମ୍ୟାଡ଼ାମ୍, ଆଉ ଆମ କିଛି ଜବ୍।
ହୁଁ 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 ଠିକ୍।
ତ ଏମିତି ନାହିଁ କି ଗୋଟିଏ ବର୍ଗର ଲୋକଙ୍କୁ ହିଁ ମୁଁ ପ୍ରୋବ୍ଲେମର ସଲ୍ୟୁସନ୍ ଆଣିବା ପାଇଁ ଚାହୁଁଛି।
ହୁଁ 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 ହୁଁ
ମାନେ ଏତେ ସବୁ ଜିନିଷ ମୋ ପାଖକୁ ଆସେ and I try my best, ଯଦି ମୋ ଦ୍ୱାରା କୋଉଟା ହେଇପାରେ, I communicate with them.
ହୁଁ ହୁଁ ହୁଁ। ଆଚ୍ଛା, ଓକେ। ଏଇଟା ଆକ୍ଚୁଆଲି ଆପଣ ଭାବିପାରନ୍ତି ଯେ ଯଦି ଏଇ ଟାଇପ୍ର ପ୍ରୋବ୍ଲେମ୍ ଗୁଡ଼ାକ କିଛିଟା ଆପଣଙ୍କ ହାତ ପାଆନ୍ତରେ ଥିବ ବା ପସିବଲ୍ ହେଇପାରିବ ଆପଣଙ୍କ ଥ୍ରୁରେ, ଆଉ କିଛି ଯେମିତି କହିଲେ ଜବ୍ ହେଲା କି ହେଲା, ବହୁତ ବଡ଼ ବଡ଼ ସିଚୁଏସନ୍ ହୁଏ ତ ଆପଣ ବହୁତ ଗୁଡ଼ା କରିପାରେନି, ଡିଲ୍ କେମିତି କରନ୍ତି, ଟ୍ୟାକଲ୍ କେମିତି କରନ୍ତି ଆକ୍ଚୁଆଲି?
ନାଇଁ, ମୁଁ ଫାର୍ଷ୍ଟ ତ ଟ୍ରାଏ କରେ ଯେମିତି ତାଙ୍କ ପ୍ରୋବ୍ଲେମକୁ ଇଏ କରିବା ପାଇଁ, ବଟ୍ ଯୋଉଠି ନ ହେଇପାରେ ସେଠି ମାନେ ମୁଁ ନିରାଶ କରିବାକୁ ଚେଷ୍ଟା କରେନି, but I give a try, ମାନେ I go on trying again and again.
ହୁଁ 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 ହୁଁ। ନାଇଁ, ମୁଁ ଏଇଥିପାଇଁ ଏଲିନା ପଚାରିଲି ଯେ ଆକ୍ଚୁଆଲି ଲୋକମାନେ ବିଭିନ୍ନ ସମସ୍ୟା ଆକ୍ଚୁଆଲି, ଏବଂ ଯଦି ଜଣେ କୋଉଠି ନା ଆଶାର ଟିକେ ବି ଦେଖେଇଦେଲା ନା ତାଙ୍କୁ ଟିକେ ଝଲକ ବା ଟିକେ ଦେଖିଲେ କିଛି ଆମ ହେଇପାରିବ, ତ ବହୁତ ଗୁଡ଼ାକ ସେମିତି ଆସିବ ଇନ୍ ଫ୍ୟୁଚର, ହୁଏତ ଆପଣ ଟ୍ୟାକଲ୍ କରିପାରିବେନି। ମୁଁ ସେଇଥିପାଇଁ କହିଲି, ସେମିତି କିଛି ଗୋଟେ ଭିଜୁଆଲି ଆପଣ ଭାବିଛନ୍ତି ଯେ ପ୍ରକୃତରେ ମୁଁ କିଛିଟା ସଲ୍ୟୁସନ୍ ମୁଁ କିଛି ଲୋକଙ୍କ ପାଇଁ ଆଣିଦେବି, ଗୋଟେ କେଉଁ ମାଧ୍ୟମରେ ହଉ, ପଲିଟିକ୍ସ ମାଧ୍ୟମରେ ହଉ, କିନ୍ତୁ ପଲିଟିକ୍ସରେ ଆପଣ ମାନେ ଆପଣଙ୍କର ନେଟୱାର୍କିଂ ଥ୍ରୁରେ ହଉ କି କିଛି, ମାନେ ମୁଁ ସେଇଟା ଖାଲି ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛି ଯେ ପ୍ରକୃତରେ କରିବା ପାଇଁ ଚାହିଁଲେ ବି ଆପଣଙ୍କୁ ସୋର୍ସ ବି ଗୋଟେ ଦରକାର, ଆପଣଙ୍କର ଗୋଟେ ନେଟୱାର୍କିଂ ଦରକାର, ସେଇ ଜିନିଷଟା।
ଫାର୍ଷ୍ଟ ତ ଆମେ ଚେଷ୍ଟା କରିବା ଯେମିତି ହେଇଯାଉ। ଯଦି ନ ହବ, I think ତାକୁ ନେଗେଟିଭଲି ନ ନେଇକି we should think କି ହୋପ୍ ଅଗେନଷ୍ଟ ହୋପ୍।
ଓକେ, ବହୁତ ବଢ଼ିଆ କଥା, ଠିକ୍, ବହୁତ ବଢ଼ିଆ କଥା। ଏବଂ ଆପଣ ନୂଆ ନୂଆ ଆସିଛନ୍ତି, ତେଣୁ ବହୁତ କିଛି ଆହୁରି ବି କରିବାର ଅଛି, ଆପଣଙ୍କୁ ସିଜନ୍ ହେବାର ଅଛି, ନୋ ଡାଉଟ୍, ବହୁତ ବହୁତ ଭଲ କଥା।
ହଁ, ଏକ୍ଜାକ୍ଟଲି।
ଏବଂ ଆପଣଙ୍କ ଆକ୍ଟିଂ କ୍ୟାରିୟରକୁ ଆସିବା କଥା, ମୁଁ ଦୁଇଟାକୁ ଆକ୍ଚୁଆଲି ଏଇଥିପାଇଁ ପଚାରୁଛି ଯେ ବହୁତ ଗୁଡ଼ାକ ଏକ୍ସପିରିଏନ୍ସ ଥିବ ଏଲିନା। ଆକ୍ଟିଂକୁ ବି ଯେତେବେଳେ ଆସିଲେ, ଆପଣ ଖୁବ୍ କମ୍ ଏଜ୍ରୁ ଆସିଥିଲେ,
ଷ୍ଟାଣ୍ଡାର୍ଡ 10।
ମୋର ଯେତିକି ମନେ ପଡ଼ୁଛି ସେ ବହୁତ କମ୍ ଏଜ୍ରେ ବି ଆସିଥିଲେ। ସେଇଟା ବି ଜଷ୍ଟ ହ୍ୟାପେନ୍ ନା ଆପଣ ସେତିକି କ୍ଲିୟର ଥିଲେ ନାଇଁ ମୋତେ ବି ଏଇଟା କିଛି?
ନାଇଁ, acting also, that this I was clear that I wanted to do politics, but acting just happened.
Politics, right? ହଁ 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 ହଁ।
Just after my 10th exam ମୁଁ ଯାଇଥିଲି ଗୋଟେ ସୁଟ୍ ଦେଖିବା ପାଇଁ। ଦେଖିଲା ଭିତରେ ମାନେ the director found me photogenic.
ହୁଁ ହୁଁ
ତାପରେ ସେଠି ମୁଁ ମାନେ ମେକଅପ୍ ୱେକଅପ୍ ନେଇକି I went in front of the camera. ତାପରେ ଦେନ୍ ମୁଁ ଆଲବମ୍ କଲି and that is how my career started.
ହୁଁ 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 ହୁଁ।
ତ it was like never planned, never thought ମାନେ।
କିନ୍ତୁ ଆଜ୍ ଇଟ୍ କମ୍ସ ଆପଣ ବଢ଼ିଆ କି ତାକୁ ହ୍ୟାଣ୍ଡେଲ୍ କଲେ, ତାକୁ ଆକ୍ସେପ୍ଟ କଲେ, right?
I tried my best because ମୁଁ ନା ନାଚ ଜାଣିଥିଲି, ନା ଅଭିନୟ ଜାଣିଥିଲି, ନା ଗୀତ, ମାନେ ମୋର ସେ ଦିଗରେ କିଛି ବି ନଲେଜ ନଥିଲା।
ହୁଁ ହୁଁ। ଇଣ୍ଟରେଷ୍ଟ ନଥିଲା। ହୁଁ
ତ ମୋର ମନେ ଅଛି, ସ୍କୁଲରେ ମୁଁ ଯେତେବେଳେ ପାଠ ପଢୁଥିଲି, ସେତେବେଳେ ଆମର ମାନେ ଇଂଲିଶରେ, I was in Cambridge school, ତ ଇଂଲିଶରେ ଗୋଟେ ଜୁଲିୟସ୍ ସିଜର ଆମର ଗୋଟେ ଇଏ ଡ୍ରାମା ଥିଲା।
ହୁଁ।
ସେଇଥିରେ ମୋତେ ଗୋଟେ ଛୋଟିଆ, ମାନେ ଆମର ଏମିତି ଗୋଟେ ଆକ୍ଟ ପ୍ଲେ କରାହଉଥିଲା।
ପ୍ଲେଟା। ଠିକ୍, ହଁ।
ତ ଗୋଟେ ଛୋଟିଆ ଗୋଟେ ଚରିତ୍ର ଥିଲା, ଆଣ୍ଟନି କ୍ୟାରେକ୍ଟରଟା ମତେ କରିବାକୁ କୁହାହେଇଥିଲା। ତ I was shivering like anything, ମାନେ ସ୍ୱେଟିଂ ହଁ, ସେ ମାନେ I was sweating and shivering like anything.
ଆଉ ତାପରେ ଆପଣ କ୍ୟାମେରା ଆଗରେ ବି ଆସିକି ଆକ୍ଟିଂ କଲେ, ମାଇଣ୍ଡ ବ୍ଲୋଇଂ ହେଇଛି।
ମତେ ସବୁବେଳେ ମୋ ଟିଚର ମାନେ ସେ ମାନେ, "You are that Elina who was shivering on the stage in the school."
ହଁ। Okay, ମାନେ ଏତେ ବଡ଼ ଟ୍ରାନ୍ସଫର୍ମେସନ ଆସିଯାଇଛି ଆପଣଙ୍କ ପାଖରେ।
ମାନେ ମୁଁ କ'ଣ, ଯେହେତୁ again that is a challenge, ମୁଁ ଯଦି ଶିଖିଥାନ୍ତି ହୁଏତ ମୋର ସେଇଟା ଚ୍ୟାଲେଞ୍ଜ ନଥାନ୍ତା।
ହୁଁ
ସେମ୍ ୱିଥ୍ ପଲିଟିକ୍ସ।
ହୁଁ ହୁଁ
ମୁଁ ଲୋକଙ୍କ ସେବା କରିବାକୁ ଚାହୁଁଛି ସତ, ବଟ୍ I don't know କେମିତି କ'ଣ କରାଯାଏ।
ହୁଁ
ତ ସେଇଟାକୁ ମୁଁ ଚ୍ୟାଲେଞ୍ଜ ଭଳି ଆକ୍ସେପ୍ଟ କରିଛି and every step I am trying my best so that I can give the best.
ହୁଁ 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 ହୁଁ। Okay, ନାଇଁ, ଆପଣ ଅନ୍ୟମାନଙ୍କୁ ବି ଯେଉଁମାନେ ନ୍ୟୁ କମର୍ସ ମାନେ ଆସୁଛନ୍ତି, ପଲିଟିକ୍ସ ଆଜ୍ ଅ ପ୍ରଫେସନ୍, ଆମେ ସବୁବେଳେ ଗୋଟେ ଇଣ୍ଡିଆର ଗୋଟେ ବହୁତ ଖରାପ ଜିନିଷ କହିପାରିବି, କାହିଁକିନା ଆମେ ସବୁବେଳେ କହୁ ଭଲ ଲୋକମାନେ କେହି ପଲିଟିକ୍ସକୁ ଆସିବା କଥା ନୁହେଁ, ଯେଉଁମାନଙ୍କ ପାଖରେ କିଛି କାମ ନାହିଁ ସେମାନେ ପଲିଟିକ୍ସ ଆସ, ଏଇଟା ଗୋଟେ ଧାରଣା ହେଇଯାଇଛି। ଆକ୍ଚୁଆଲି ସବୁ ଖରାପ ଲୋକ ବୋଧେ ପଲିଟିକ୍ସ ଆସନ୍ତି, ଯେମିତି କହିଯାଇଥିଲେ ପୂର୍ବରୁ, ବହୁତ ଗୁଡ଼ାକ କଥା ଅଛି, କୋଟ୍ ଅନକୋଟ୍ କରିବାକୁ ଚାହୁଁନି ଏଇଠି ମୁଁ। ତେଣୁ ଏଇ ଧାରଣା ଧୀରେ ଧୀରେ ବଦଳୁଛି ନିଶ୍ଚିତ ଭାବରେ। ବହୁତ ୟଙ୍ଗ ପିପଲ୍, ବହୁତ ଏଜୁକେଟେଡ୍ ପର୍ସନ୍ ସମସ୍ତେ ଆସିଲେଣି ଏବଂ ଦେଶଟାକୁ ବଦଳାଇବାକୁ ହେଲେ ଏମିତି କିଛି ଲୋକ ଦରକାର ଏବଂ ଧୀରେ ଧୀରେ ଆସୁଛନ୍ତି। ଆପଣ ଆସିଲା ପରେ ଆପଣ ରିଏଲାଇଜ୍ କରୁଛନ୍ତି କି ଆପଣଙ୍କ ଚାରିପାଖରେ ଯେଉଁମାନେ ଅଛନ୍ତି ବଡ଼ ବଡ଼ ପଲିଟିସିଆନ୍ ମାନେ, ଯେ ପ୍ରକୃତରେ ମୋତେ ନିଜକୁ ଚେଞ୍ଜ କରିବାକୁ ପଡ଼ିବ, ମାନେ ମୁଁ ବହୁତ କିଛି ଶିଖିବି ଆଉ ମୋତେ ଯେମିତି ଅଛି ମୁଁ ତାକୁ ନେଇକି ଦୁନିଆଟାକୁ ଚେଞ୍ଜ କରିବି, ଆମ ଦେଶଟାକୁ ଚେଞ୍ଜ କରିବି ବା ରାଜ୍ୟକୁ ଚେଞ୍ଜ କରିବି, ଏଇଟା ଇଜି ଲାଗେ କି ଦେଖିଲେ?
ଦେଖନ୍ତୁ, ମାନେ ଆମର ଏଇଟା କୋଟ୍ ଅନକୋଟ୍ ଭିତରେ ବି ରହିସାରିଛି କି ସିଷ୍ଟମକୁ ଚେଞ୍ଜ କରିବାକୁ ହେଲେ ସିଷ୍ଟମ ଭିତରେ ରହିବାକୁ ପଡିବ। ମାନେ ଏଇଟା ଗୋଟେ କଥାରେ ଅଲରେଡି ଅଛି ଆଣ୍ଡ
କାଦୁଅ ଭିତରେ ନ ପଶିଲେ ଆପଣ କାଦୁଅ ସଫା କରିପାରିବେ ନାହିଁ।
କରିପାରିବେନି।
ହଁ,
ବଟ୍ ଅଗେନ୍ ଖରାପ ଭଲ, it is all about perception.
Right.
କାହାର କ'ଣ ମାନେ ଭିଜନଟା କେମିତି, ସେଇ ଯୋଉ ଜିନିଷଟାକୁ କହୁଥିବେ ଏ ସେ ଅଭିନୟ କରୁଛି କହିକି ପ୍ରଥମେ ଯେତେବେଳେ ଖରାପଟେ କହିଥିବେ, କାଲି ସକାଳେ ତମେ ଯେତେବେଳେ ଲୋକଲୋଚନକୁ ଆସିଯିବ କି ଲୋକ ଆକ୍ସେପ୍ଟ କରିନେବେ, ସେ ମୋ ଭାଣିଜୀ, ମୋ ଝିଆରୀ, ମୋ ଝିଅ, people start saying it.
ହୁଁ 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 ହୁଁ।
Same with when you join politics, ରାଜନୀତିରେ ପଶୁଛି, ରାଜନୀତି କରୁଛି, ଏଇଟା ଆମ ଲୋକଙ୍କର ମାନସିକତା ମାନେ।
ଗୋଟେ ମାନସିକତା।
କିନ୍ତୁ once you reach a profile, once you get that acceptance, ମୋ ଝିଅ MLA, ମୋ ଝିଅ,
ହୁଁ। Everyone wants to connect with this.
so it is all about perception.
ଏଇଟା ଗୋଟେ ସବୁଠୁ ମଜା କଥା। Right.
ତ ସେ ପରସେପସନ ମାନେ ୱିଥ୍ ଟାଇମ୍ ଲୋକଙ୍କର ଚେଞ୍ଜ ହେଇ ଚାଲେ। ତ ସେଇ ପରସେପସନଟା ଗୋଟେ ଅଛି ବୋଲି ଯେ ଆମେ ଆମ ଭିତରେ ଗୋଟେ ଯଦି ସେତିକି ନିଷ୍ଠା ଅଛି କୌଣସି କାମ ପାଇଁ, ଆମେ ସେଟା କରିବାନି, ପଛଘୁଞ୍ଚା ଦେବା, somehow I don't believe in that concept.
ହୁଁ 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 ହୁଁ। Okay, good. ନାଇଁ, ଏତେ ଦିନ ଭିତରେ ପୁରା ହୋଲ୍ କ୍ୟାରିୟର ମୁଁ କହୁଛି, ଆକ୍ଟିଂ ହଉ, ପଲିଟିକ୍ସକୁ ଆସିଗଲେଣି, ଗୋଟେ ବଢିଆ ମୋମେଣ୍ଟ ଆପଣ ପୁରା ଆକ୍ଚୁଆଲି ଚେରିସ୍ କରନ୍ତି ଆଉ ବହୁତ ମଲା ପର୍ଯ୍ୟନ୍ତ ବି ଚେରିସ୍ କରୁଥିବେ, ଏଇଟା ଗୋଟେ ବଢିଆ ମୋମେଣ୍ଟଟା ଥିଲା ମୋ ଲାଇଫରେ, ଆଟଲିଷ୍ଟ ଏଇ ପଏଣ୍ଟ ଅଫ ଟାଇମରେ ଯଦି କୁହାଯାଇପାରିବ।
ମୁଁ ମାନେ ମୋର ଏକ୍ଜାକ୍ଟଲି ମନ ନାହିଁ, ବାରିପଦାରେ ଗୋଟେ ବହୁତ ଇଣ୍ଟେରିୟର ଗାଁକୁ ମୁଁ ଯାଇଥିଲି।
ହୁଁ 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 ହୁଁ।
ତ ସେତେବେଳେ ମାନେ I am talking about 7-8 years back.
Right, okay.
ତ ସେଠି କ'ଣ, ମୁଁ ଯେତେବେଳେ ପହଞ୍ଚିଗଲି ସେଠି, ଲିଟରାଲି ସେଠିକା ଲୋକମାନେ ଆସିକି ଟଚ୍ କରିକି ଦେଖୁଥିଲେ କି ପ୍ରକୃତରେ ମାନେ ମଣିଷ ନା ଆଉ କିଛି।
ଆଚ୍ଛା। ହଁ ହଁ ହଁ।
ତ ସେଇ ଯୋଉ ଫିଲିଙ୍ଗସଟା ମାନେ that was
ମାନେ ଆମେ କୋଉ ଟିଭିରେ ଦେଖୁଛୁ, ଫିଲ୍ମରେ ଦେଖୁଛୁ, ସେଇ ସେନ୍ସରେ ଯେ ପ୍ରକୃତରେ ଏମାନେ ସେଇ ନା ନା, ଆଚ୍ଛା, ଓକେ ଓକେ
ହଁ, ଯେ ଇଏ ପ୍ରକୃତରେ ସେଇ ମଣିଷଟା ଟିଭି ବାହାରକୁ ପଳେଇ ଆସିଛି ନା ଆଉ କ'ଣ, ନା ସେମାନେ ମଣିଷ ନା ଏଲିଏନ୍ ନା ଭଗବାନ କି କ'ଣ, ସେଇ ଯୋଉ ଫିଲିଙ୍ଗସ୍, ମାନେ ସେ ଯୋଉ ମାନେ ଏକ୍ସାଇଟମେଣ୍ଟଟା ତାଙ୍କର, ସେଇଟା ଗୋଟେ।
ଓକେ। ହଁ ହଁ।
ଆଉ ଗୋଟେ ହେଉଛି କି ମାନେ ଗୋଟେ ୱେଡ଼ିଙ୍ଗରେ ମୁଁ ଯାଇଛି, ତ ସେଇଠି ମୋତେ ଜଣେ ଲୋକ ଆସି ପଚାରୁଛନ୍ତି କି ମୋତେ ଜାଣିପାରୁଛନ୍ତି?
ହୁଁ ହୁଁ ହୁଁ
ମୁଁ ମାନେ I was like confused. ତ ମୁଁ କହିଲି କି ହଁ, ଜାଣିପାରୁଛି, ବଟ୍ ନା ତାହେଲେ କୁହନ୍ତୁ ମୁଁ କିଏ? ମୁଁ କହିଲି ମୋ ନାଁଟା ମନେ ପଡ଼ୁନି।
ହୁଁ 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 ହୁଁ।
Somehow that confusion was there. କ'ଣ ମ, କାଲି ଦେଖିଥିଲ ମୋତେ ଟିଭିରେ, ଆଜି ଜାଣିପାରୁନ? ମାନେ ସିଏ ମୋତେ ମୋ ଏପିସୋଡଟା ଗତକାଲି ଦେଖିଛନ୍ତି, ମାନେ ଟିଭି ମାଧ୍ୟମରେ ମୁଁ ବି ତାଙ୍କୁ ଦେଖିଛି।
ଦେଖିଛୁ, ଗଡ, ଏଇଟା ଗୋଟେ ବହୁତ ଭୟଙ୍କର କଥା ଯେ
That is like lifetime thing I can never forget.
ଏଇଟା ଗୋଟେ ସିରିୟସଲି ଏମିତି ବି ମଣିଷ ଅଛନ୍ତି, I can believe that, କି ସିଏ କହୁଛନ୍ତି କାଲି ଦେଖା ହେଇଥିଲା।
ଏବେ ଯେହେତୁ ମିଡ଼ିଆ, ସୋସିଆଲ ମିଡ଼ିଆ ଏତେ ସବୁ ଆକ୍ଟିଭ ହେଲାଣି, ଲୋକ ଜାଣି, ସେତେବେଳେ ମାନେ like people were always innocent, କିନ୍ତୁ ଯେହେତୁ
ହୁଁ ହୁଁ ହୁଁ। ଏଇଟା ଇନୋସେନ୍ସର ଗୋଟେ ବଡ ଝଲକ ଆକ୍ଚୁଆଲି। ଏଇଟା ବହୁତ ବଢିଆ ବଢିଆ।
ମାନେ I couldn't understand how to react to this.
Exactly. ବହୁତ ବଢିଆ। ନାଇଁ, ଗୋଟେ ସମସ୍ତଙ୍କର ଗୋଟେ ବହୁତ ପ୍ଲାନିଂ ଥାଏ, ମୁଁ କହିବି, ନିଜର ଜୀବନକୁ ନେଇକି, ସବୁ କିଛି ନେଇକି। ଏଲିନା ବହୁତ ୟଙ୍ଗ ଅଛନ୍ତି ସବୁ ଜିନିଷରେ, କିନ୍ତୁ ଗୋଟେ ଷ୍ଟିଲ୍ ଗୋଟେ ପ୍ଲାନିଂ ଥିବ। 10 ଇୟର୍ସ ଆଫ୍ଟର ଆମେ ଏଲିନାଙ୍କୁ କେମିତି ଦେଖୁଥିବୁ? ଏଲିନା ସଡନଲି ଭାରି ଗ୍ରୋ ଅପ୍ ହେଇଯାଇଛନ୍ତି, ଶାଢ଼ୀ ସବୁବେଳେ ପିନ୍ଧୁଛନ୍ତି, ପର୍ସନାଲିଟି ପୁରା ମାନେ ଫୁଲ୍ ପ୍ଲେଜରଲି ରଖୁଛନ୍ତି, ମୁଁ ଲାଗୁଛି ଯେ
It's not that କି ମୁଁ ଶାଢ଼ୀ ସବୁବେଳେ ପିନ୍ଧୁଛି। Since my childhood I was a sari lover always.
Okay, It looks good actually, ବହୁତ ସୁନ୍ଦର ଦେଖାଯାଉଛନ୍ତି ଶାଢ଼ୀରେ।
ନାଇଁ, ମୁଁ ମୋ
କିନ୍ତୁ ଗୋଟେ ପର୍ସନାଲିଟି, ମାନେ ଗୋଟେ ପଲିଟିସିଆନ, ଗୋଟେ ଆପଣ ନିଜର ପର୍ସନାଲିଟିଟା ରଖିବାକୁ ମେଣ୍ଟେନ୍ କରିବା ସେତିକି ବି ଦରକାର।
ନାଇଁ, ପଲିଟିସିଆନ ହବା ପାଇଁ ଯେ ମୁଁ ଶାଢ଼ୀ ପିନ୍ଧୁଛି, ନାଇଁ, ସେଇଟା ନୁହେଁ।
ନା ନା ନା, ସେଇଟା କୁହ। ହୁଁ ହୁଁ ହୁଁ
ମୁଁ ଛୁଆବେଳୁ ବି ମୋ ବାପା ମା ଯେତେବେଳେ ବାହାରକୁ ପଳାନ୍ତି, I was very excited କି ମମି ବାହାରକୁ ଗଲେ I will take her almirah key and I will wear her sari and jewellery.
ହୁଁ। ଆଚ୍ଛା, Okay.
ମାନେ ସେଟା ଛୁଆବେଳୁ ହିଁ ଥିଲା ମୋର।
ହୁଁ ହୁଁ
ଆଣ୍ଡ ମୁଁ ଯେତେବେଳେ ଅଭିନୟ କ୍ଷେତ୍ରରେ ବି ମୁଁ ଯେତେ ଆଲବମ୍ କରେ ବା ସିରିଏଲ୍ କରିଛି, ମୋଷ୍ଟଲି ମାନେ 90% of my acting career was in sari.
ହୁଁ ହୁଁ। Sari, okay.
And then ମୁଁ ଯୋଉ ପ୍ରଫେସନକୁ ଆସିଲି, ସେଇଠି ଓନ୍ଲି ଶାଢ଼ୀ।
ମାନେ ଆକ୍ଚୁଆଲି ଗୋଟେ ବହୁତ ମାନେ ଗୋଟେ ମାନେ ପର୍ସନାଲିଟି ସହିତ ଆପଣଙ୍କର ଗେଟଅପ୍ର ଗୋଟେ ଏତେ ସୁନ୍ଦର, ଲୋକ ଆକ୍ସେପ୍ଟ କରିବେ ଆପଣଙ୍କୁ ଯାହା ଆପଣଙ୍କୁ ଦେଖିବେ।
ନାଇଁ, ଯାହାହେଲେ ବି ଆମ ସମାଜ, ଆମ ସଭ୍ୟତା ହେଉଛି, ଆମ ସଂସ୍କୃତି ହେଉଛି ଶାଢ଼ୀ।
ହୁଁ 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 ହୁଁ।
ତ ସେ ମୁଁ ସବୁବେଳେ ଖାଲି ଶାଢ଼ୀ ନୁହେଁ, ମୁଁ ସବୁବେଳେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିବା ପାଇଁ ବେଶୀ ପ୍ରିଫର୍ କରେ, ସୋ ଦ୍ୟାଟ୍ ମୁଁ ମୋ ଷ୍ଟେଟ୍ର କଲଚର୍, ଆମ ଟ୍ରେଡିସନକୁ ଆମେ ଗୋଟେ ବାହାର ପ୍ଲାଟଫର୍ମରେ ଆମେ ସୋକେସ୍ କରିପାରିବା।
ହଁ ହଁ ହୁଁ। ସୋକେସ୍ କରିପାରିବେ। ରାଇଟ୍, ବହୁତ ବଢିଆ ଚିନ୍ତାଧାରା। ମୁଁ ସେଥିପାଇଁ କହିଲି 10 ଇୟର୍ସ ଆଫ୍ଟର ଆମେ ଏଲିନାକୁ କୋଉଠି ଦେଖୁଥିବୁ?
ଏଇଠି ଦେଖିବେ ଆଉ କ'ଣ। Elina will be always Elina. ଯଦି ମୁଁ ଯଦି ନିଜ ଭିତରେ ଗୋଟେ ପରିବର୍ତ୍ତନ ନେଇ ଆସିବି, ତାହେଲେ I will lose my identity.
ଆଚ୍ଛା, ଓକେ। ହୁଁ। ଲୋକଙ୍କର କେତେ ପାଖରେ ହେଇଥିବେ ଆଉ କେତେ ଲୋକଙ୍କ ପାଖକୁ ଯାଇପାରିଥିବେ?
ଲୋକଙ୍କ ପାଖକୁ ଯିବା ପାଇଁ ତ ସବୁବେଳେ ମୋର ଚେଷ୍ଟାଟା ହିଁ ଥିବ। ଲୋକ ବାକି ମୁଁ ଲୋକଙ୍କ ପାଇଁ କେତେ କରିପାରୁଛି ତା ଉପରେ ଡିପେଣ୍ଡ କରେ ମୁଁ ଲୋକଙ୍କର କେତେ ପାଖକୁ ହେଇପାରିବି।
ହଁ, ଠିକ, ଓକେ। କ୍ୱାଇଟ୍ ଆନ୍ ଆନ୍ସର, ମାନେ କହିପାରିବେ diplomatic answer. Thank you very much. କାରଣ ଏତେ କମ୍ ସମୟ ଭିତରେ ମୁଁ ଆପଣଙ୍କୁ ଘାଣ୍ଟିଲି ଏଇଥିପାଇଁ ଯେ ଲୋକ, ଆମର ଦର୍ଶକ ଯେଉଁମାନେ ଦେଖୁଛନ୍ତି, ସିଏ ବି ଜାଣନ୍ତୁ ଯେ ଏଲିନା ଗୋଟେ କେବଳ ଗୋଟେ ରାଜନୀତି କରିବା ସେକ୍ରେ ବା ରାଜନୀତି କରିବା ପାଇଁ ରାଜନୀତି କ୍ଷେତ୍ରକୁ ଓହ୍ଲାଉ ନାହାନ୍ତି। କିଛି ଆପଣମାନଙ୍କ ପାଇଁ ବା କିଛି ଯଦି ହେଲ୍ପ ତାଙ୍କ ଦ୍ୱାରା ହେଇପାରୁଛି, ସେଇଟା ବି ତାଙ୍କର ଗୋଟେ କୋଉଠି ନା କୋଉଠି ମନ ଭିତରେ ଅଛି ଏବଂ ମନ ଯଦି ଅଛି ସେଠି ଆମେ ଆଶା ବି କରିବା ଯେ ଆଗକୁ ଏଇଟା ହବ। ବହୁତ ବହୁତ ଧନ୍ୟବାଦ ଏଲିନା, ଏମିତି ଆଗେଇ ଚାଲନ୍ତୁ ଏବଂ ଲୋକଙ୍କର ସତରେ ଯଦି ଆପଣ ତୃଣମୂଳ ସ୍ତରରେ ପହଞ୍ଚି ପାରୁଛନ୍ତି, ଲୋକଙ୍କୁ କିଛି ସାହାଯ୍ୟ କରିପାରୁଛନ୍ତି, Always do that.
I will always try to give my 100%. ମୁଁ ସବୁବେଳେ ଚେଷ୍ଟା କରିବି ଲୋକଙ୍କ ପାଇଁ ଯେତେ ଯେତେ ମ୍ୟାକ୍ସିମମ୍ କରିପାରିବି, ମୋ ଦ୍ୱାରା ଯେତିକି ହେଇପାରିବ, I try my best to give them.
All the best. Thank you.
Thank you.